ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ଶେଷ ରଜ, ରବିବାର ପଡ଼ିଛି। ଆଜି ଦିବସରେ ସମସ୍ତେ ରବିବାର ଦିନ ଆମିଷ ଭକ୍ଷଣ କରନ୍ତି, ଆମିଷ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ମନେ ରଖିଥିବା ଦରକାର, କେତେ ଗୁଡ଼ିଏ ରାଶିମାନଙ୍କ ପାଇଁ ବିଶେଷ କରି ଆମିଷ ଭକ୍ଷଣ କରିବା ନିଷେଧ। ବିଶେଷ କରି କନ୍ୟା ରାଶି, ତୁଳା ରାଶି, କର୍କଟ ରାଶି, ମେଷ ରାଶି, ବୃଷ ରାଶି, ମୀନ ରାଶି, ଏହି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆଜି ଆମିଷ ଭକ୍ଷଣ କରିବେ ନାହିଁ। ନିଶ୍ଚିତ ରୂପରେ ସ୍ୱାସ୍ଥ୍ୟ, ମାନସିକ, କର୍ମ ଏବଂ କର୍ତ୍ତବ୍ୟରେ ବାଧା ଆସିବ। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଜୀବକୁ ବଦ୍ଧ କରି ନିଜେ ବଞ୍ଚିକି ରହିବା ବିଲକୁଲ ଠିକ ନୁହେଁ। କୌଣସି ଜୀବକୁ ବଦ୍ଧ କରିବା ପୂର୍ବରୁ ଭାବିଚିନ୍ତି ଦେଖନ୍ତୁ। ଆମରି ଯେମିତି ଶରୀରରେ ଆତ୍ମା ଅଛି, ତାଙ୍କ ଶରୀରରେ ସେଇଭଳି ଆତ୍ମା ଅଛି। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଏତଦ୍ ବ୍ୟତୀତ ଆଜି ଦିବସରେ ଯଦି ଆପଣଙ୍କର ମାତା ପିତାଙ୍କୁ ଆପଣ ଭକ୍ତି, ଶ୍ରଦ୍ଧା, ଆଦର କରି ତାଙ୍କ ଠାରୁ କିଛି ଆଶୀର୍ବାଦ ଗ୍ରହଣ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ଭାଗ୍ୟ ବଦଳିଯିବ। ଆଜି ଦିବସରେ କୌଣସି ଭିକ୍ଷୁକ ଗରିବଙ୍କୁ ବା ଅନାଥ ଆଶ୍ରମରେ ଥିବା ପିଲାମାନଙ୍କୁ ଆଜି କିଛି ଦାନ ଧ୍ୟାନ କରନ୍ତୁ, ମିଷ୍ଟାନ୍ନ ଦାନ କରନ୍ତୁ, ଜବରଦସ୍ତ ସଫଳତା ଦେଖାଦେବ। ଯଦି ଆପଣ ଆଜି ଏ ଦିବସରେ ମିଶ୍ରି ବା ଚିନି ବା ମିଠା ଜନିତ କିଛି ଦ୍ରବ୍ୟବସ୍ତୁ ପଦାର୍ଥ ଆପଣ କୌଣସି ମନ୍ଦିର, କୌଣସି ଦେବାଳୟ, କୌଣସି ଭିକ୍ଷୁକ, କୌଣସି ରାଜା, କୌଣସି ଯଜ୍ଞ ଏସବୁ କ୍ଷେତ୍ରରେ ବା କୌଣସି ପ୍ରକୃତ ଯିଏ ପ୍ରକୃତ ଆବଶ୍ୟକତା ଅଛି ଯେଉଁ ବ୍ୟକ୍ତିଙ୍କୁ, ତାଙ୍କୁ ଯଦି ଦାନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ବହୁତ ଫାଇଦା ହେବ। ଯେଉଁ ଫାଇଦାଟି ମୁଁ ଆଜି ଆପଣଙ୍କୁ କହିପାରୁନି, ବହୁତ ଫାଇଦା ହେବ। କରନ୍ତୁ, ଫାଇଦାକୁ ଦେଖିବା ଉଚିତ ନୁହେଁ, ନିଜ କର୍ତ୍ତବ୍ୟ କରି ଚାଲନ୍ତୁ, ବାସ୍ ଈଶ୍ୱର ହେଇଦେବେ। ଚିନ୍ତା କଲେ ଥରେ, ବର୍ଷାକୁ ସମସ୍ତେ ଅପେକ୍ଷା, ଚାଷୀମାନେ ବର୍ଷାକୁ ଅପେକ୍ଷା କରିଥାନ୍ତି। ଯଦି ଈଶ୍ୱରଙ୍କ କୃପା ନ ହୁଏ, ବର୍ଷା ବିଲକୁଲ ନ ହୁଏ, ତାହେଲେ ଚାଷୀମାନଙ୍କ ଅବସ୍ଥା କ'ଣ ହେବ? ତାହେଲେ ଭଗବାନ ଆମ ପାଇଁ ସବୁ କିଛି ଦେଇଛନ୍ତି ଟାଇମ୍ ଟେବୁଲ, ବଟ୍ ଆମେ ଆମ ନିଜର କର୍ମ ଏବଂ କର୍ତ୍ତବ୍ୟରେ କିଛି ଆମେ କରିବା ପାଇଁ ଚେଷ୍ଟା କରିବା। ସବୁବେଳେ ପାଇଁ ନିଜ ପାଇଁ ଆମେ କରୁଛେ, କିଛି ଦିନ ପାଇଁ ଅନ୍ୟ ଜଣ ପାଇଁ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ଆନନ୍ଦ, ସୁଖ ଏବଂ ଆଶୀର୍ବାଦ ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 16 ଜୁନ 2024 ମସିହା, ଜ୍ୟେଷ୍ଠ ମାସ, ଶୁକ୍ଳ ପକ୍ଷ, ଦଶମୀ ତିଥି, ହସ୍ତା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 49 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 22 ମିନିଟ୍ ଠାରୁ ମଧ୍ୟାହ୍ନ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 10 ମିନିଟ୍ ଠାରୁ ରାତ୍ରି 10ଟା 2 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏହି ସମୟରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ କରିପାରିବେ, ସଫଳତା ଦେଖାଦେବ। ଆଜି ଦିନର ରାହୁକାଳ ସମୟ, ରାହୁକାଳ କହିଲେ ସମସ୍ତଙ୍କୁ ଭୟ ଲାଗେ। ରାହୁ ଅର୍ଥ ଯମ, ତାଙ୍କର ଇଷ୍ଟ ଦେବତା ହେଲେ ଯମ। ଯମର ସମୟ ଏଇଟା ଅଛି। ରାହୁକାଳ ସମୟ ସାୟଂ 4ଟା 47 ମିନିଟ୍ ଠାରୁ 6ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। ଏମିତି ଯେ ଚନ୍ଦ୍ରମା ଷଷ୍ଠ ଭାବରେ ଅଛନ୍ତି, ଷଷ୍ଠ ହେଲା ଶତ୍ରୁ, ଚିନ୍ତା, ଋଣ, ରୋଗ, ପୀଡ଼ା। ଦୃଷ୍ଟି ଦ୍ୱାଦଶ ଭାବରେ ଅଛି, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି ଯେଉଁ ବ୍ୟକ୍ତିମାନଙ୍କ ରାଶି ହେଉଛି ମେଷ ରାଶି। ଏବଂ ଆଜି ଦିନ ଘାତଚନ୍ଦ୍ର ବୃଷ ରାଶି, ବୃଷମାନଙ୍କ ପାଇଁ ଘାତଚନ୍ଦ୍ର, ଧନୁରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଆମେ ଯଦି କୌଣସି ବ୍ୟକ୍ତିଙ୍କୁ ସହଯୋଗ କରୁଛେ, ତାହେଲେ ସହଯୋଗର ରେଜଲ୍ଟଟା ହେଉଛି ବଦନାମ। ତାହେଲେ ଯଦି ପାରୁଛନ୍ତି ଆପଣ ଆଶା ନ ରଖି ଯଦି ସହଯୋଗ କରୁଛନ୍ତି, ଦାନ ପୁଣ୍ୟ କରୁଛନ୍ତି, ଆଶା ରଖନ୍ତୁନି, ତାହେଲେ ଆନନ୍ଦ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁନି। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କୌଣସି ଶତ୍ରୁ ଆଜି ଆପଣଙ୍କ ସହିତ ମିତ୍ରତା ଆଚରଣ କରୁଛେ, ନିଶ୍ଚିତ ରୂପରେ ଆପଣଙ୍କୁ ଧୋକା ଦେଇପାରେ। କୌଣସି କ୍ଷେତ୍ରରେ ଉଧାରୀ କର୍ଜ କରନ୍ତୁନି, କାହା ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଦେଖା ଦଉଛି ଅଧିକ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, କିନ୍ତୁ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯେଉଁଗୁଡ଼ା ଆପଣଙ୍କ ଠାରୁ ଦୂରେଇ ଯାଇଥିଲା, ସେହି ଜିନିଷ ଆପଣଙ୍କ ପାଖକୁ ପୁନଃ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ଦେଖାଯାଉଛି। କୌଣସି କ୍ଷେତ୍ରରେ ଆପଣ କିଛି ଧନ ଉପାର୍ଜନ କରିବାକୁ ଚାହୁଁଛନ୍ତି ବା ବିଜୟ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆଜି ସଫଳତା ଦେଖାଦେଉଛି। ସନ୍ତାନକୁ ନେଇ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସନ୍ତାନମାନଙ୍କୁ ନେଇ ଯଥେଷ୍ଟ ଆନନ୍ଦିତ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଲଭ୍ ମ୍ୟାଟରେ ବାଧା ଆସିପାରେ, ଟିକେ ସାବଧାନ। ଆଜିର lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ଲାଭବାନ ହେବେ ଏବଂ ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କିଛି ଆମର ବ୍ୟକ୍ତି ଅଛନ୍ତି, କହନ୍ତି ଜମି ଭିତରେ କିଛି ଧନ ଅଛି, କିଛି ଘରୁ ଧନ ନେଇ ବାହାରେ ବିକ୍ରୟ କରିବା, କିଛି ଅଧିକ କୌଣସି ବ୍ୟକ୍ତିଙ୍କ କଥାରେ ପଡ଼ି କରୋଡ଼ପତି ଚକ୍କରରେ ପଡ଼ି ବିବ୍ରତ ହେବା ଆଜି ଦିବସ ଦେଖାଦେବ। ଏଇଭଳି ଟିକେ ସାବଧାନ ରହିବେ। କାହା କଥାରେ ପଡ଼ି ଉଚିତ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଦେଖାଦେବ, ଆନନ୍ଦ ଦେଖାଦେବ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ର ବାଣ ସ୍ତୋତ୍ର ପାଠ କରନ୍ତୁ। ଏତତ୍ ସହିତ ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ବିଲକୁଲ ଠିକଠାକ ରହିବ, କିନ୍ତୁ ଭାଗ୍ୟ ଏବଂ କର୍ମର କେବେ ଦୋଷ ଦେବା ଉଚିତ ନୁହେଁ। ଯାହା କରୁଛନ୍ତି ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କୌଣସି ବ୍ୟକ୍ତି, ଆପଣ ବେପାର ବାଣିଜ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ଆପଣଙ୍କ ସହିତ ଆର୍ଗୁମେଣ୍ଟ କରୁଛି, ଆପଣ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ ଏବଂ ଗୃହ ନିର୍ମାଣ ବା ଗୃହ ପ୍ରତିଷ୍ଠା ବା ଶୁଭ ମାଙ୍ଗଲ୍ୟ କାର୍ଯ୍ୟ, ବିବାହ ଇତ୍ୟାଦି କାର୍ଯ୍ୟରେ ଯଥେଷ୍ଟ ଲାଭବାନ ରହିବେ। ଆଜିର lucky number 5, lucky colours green, lucky direction north। ଭଗବାନ କୁବେର ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଭାଗ୍ୟର ଉଦୟ ମଧ୍ୟ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା ପ୍ରବଣ ଯୋଗ। ଦେବ କାର୍ଯ୍ୟରେ ମଧ୍ୟ ରତ ରହିବେ। ଦେବ ତାଙ୍କର କୃପା ମଧ୍ୟ ପ୍ରାପ୍ତି ଅଛି। ଆଜିର lucky numbers: lucky number 4, lucky colours grey, lucky direction south west। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବାଣୀକୁ ନିୟନ୍ତ୍ରଣ ରଖିବାର ଅତ୍ୟନ୍ତ ଆବଶ୍ୟକତା ଅଛି। କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ଆଜି ନିଶ୍ଚିତ ରୂପରେ ଭୂଷଣ ଇତ୍ୟାଦି କ୍ରୟ ଆଜି କରିପାରନ୍ତି, ସେଥିରେ ମଧ୍ୟ ଲାଭ ରହିବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖନ୍ତୁ। ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁନି। ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। କୌଣସି ପରଧନ, ପର ପରିବାର ପ୍ରତି ବା ପର ପୁରୁଷ ନାରୀଙ୍କ ସହିତ ଆସକ୍ତ ମନୋଭାବନା ରଖିବା ଉଚିତ ନୁହେଁ ବା କୌଣସି କାର୍ଯ୍ୟ କରିବା ପୂର୍ବରୁ ନେଗେଟିଭ ଯେତେ ଚିନ୍ତା କରିବେ, ସେ ଆପଣଙ୍କ ପାଇଁ ସଫଳତାଦାୟକ ଦେଖାଦେବ। ଏବଂ ଏଥି ନିମିତ୍ତ ଯେତେ ପଜିଟିଭ ଚିନ୍ତା କରିବା ଏବଂ ସାତ୍ୱିକତା ମନୋଭାବନା ରଖିବା, ତାହେଲେ ଅଧିକରୁ ଅଧିକ ଲାଭବାନ ହେବା, ସୁଖ ଦେଖାଦେବ। ଆଜିର lucky numbers: lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ପାର୍ଟନରସିପ୍ ସହିତ ଯଥେଷ୍ଟ ଆନନ୍ଦ ଏବଂ ସୁଖମୟ ଦେଖାଦେବ। ବିବାହ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଶତ୍ରୁ ଟିକେ ଦେଖା ଦେଇପାରନ୍ତି, ଟିକେ ସାବଧାନ ରହିବେ। କାହାରି ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ ବା କୌଣସି କ୍ଷେତ୍ରରେ ଉଧାରୀ କର୍ଜ ଆଜି ନିଅନ୍ତୁ ନାହିଁ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। କୁଳଦେବୀ କୁଳ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ଏଥିରେ ମଙ୍ଗଳ ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଶ୍ଚିତ ରୂପରେ ଗୋଡ଼ କୋଉଠି ଖସି ଯାଇପାରେ, ସ୍ୱାସ୍ଥ୍ୟରେ ଆଘାତ ମଧ୍ୟ ଲାଗିପାରେ। ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆବସେଣ୍ଟ ମାଇଣ୍ଡ ହୋଇ କାର୍ଯ୍ୟ କରନ୍ତୁ ନାହିଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଇଗୋକୁ ଲେସ୍ କରନ୍ତୁ। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରନ୍ତୁନି ବା ଆଗଚୁଲା ହୋଇ କଥାବାର୍ତ୍ତା କରନ୍ତୁ ନାହିଁ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ।
ଆଜିର lucky number 3, lucky colour lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ରମ ପାଠ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେଉଛି, ବଟ୍ ଇନକମ୍ ସୋର୍ସରେ ବେଟର ରହିବ। କର୍ମକ୍ଷେତ୍ର ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ଟାଇମ୍ ଟେବୁଲ ଟିକେ ମେଣ୍ଟେନ୍ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ ଏବଂ ନିଜର ମାତା ପିତା, ବନ୍ଧୁ ବାନ୍ଧବ ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ନିଶ୍ଚିତ ରୂପରେ ଆପଣ ଯେତେ ଯାହା ପାଇଁ ଭଲ କଲେ ବି ସୁଦ୍ଧା କିଛି ନା କିଛି ତ ଆପଣଙ୍କ ଉପରେ କିଛି ସୁନାମ ଆସିଲେ କିଛି ବଦନାମ ମଧ୍ୟ ଆସିବ। ଧୈର୍ଯ୍ୟ ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଜବରଦସ୍ତ ସଫଳତା ଦେଖାଦେଉଛି। ବହୁ ଦିନ ଧରି କର୍ମକ୍ଷେତ୍ର ଯେଉଁ ଡିଷ୍ଟର୍ବ ହୋଇ ଚାଲିଥିଲା, ନିଶ୍ଚିତ ରୂପରେ ତା ସୁଧାର ଦେଖାଦେବ। କିନ୍ତୁ ଦେବ କାର୍ଯ୍ୟରେ ଟିକେ ବାଧା ଆସିବ। କୌଣସି ଦୂରଯାତ୍ରା କରୁଛନ୍ତି, ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ ବା ନିଜର ଆତ୍ମୀୟତା ସ୍ୱଜନତା କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଟେନସନ ଦେଖା ଦେଇପାରେ। କିନ୍ତୁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କିନ୍ତୁ କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା ଥିଲା, ପୁନଃ ସେ ଆପଣଙ୍କ ସହିତ ମିତ୍ରତା ଆଚରଣ କରୁଛନ୍ତି, ଟିକେ ଦୂରେଇ ରହିବେ। ଆଜି ନିଶାଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ ଏବଂ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ବେଶ ଆନନ୍ଦ ଦେଖାଦେବ। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଏବଂ ଧନ ନିବେଶରେ ସଫଳତା, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା। ଭାଗ୍ୟର ଉଦୟ ଦେଖାଦେବ। କିଛି ବ୍ୟକ୍ତିଙ୍କ ଦ୍ୱାରା ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପିତାଙ୍କ ଦ୍ୱାରା ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ପିତୃ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଆନନ୍ଦ, ସଫଳତା ମଧ୍ୟ ଦେଖାଦେବ। ଭ୍ରମଣ ଯୋଗ ମଧ୍ୟ ଅଛି। ଆଜିର lucky numbers: lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଏଇ ଦୁଇଟି ମନ୍ତ୍ରକୁ 108 ଥର 108 ଥର ଜପ କରନ୍ତୁ, ଏଥିରେ ଯଥେଷ୍ଟ ଲାଭ ରହିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ପ୍ରତ୍ୟେକ ଜିନିଷରେ ନିଜ ଉପରେ ଆଜି ନିର୍ଭର କରେ ଆପଣ କ'ଣ କରିପାରୁଛନ୍ତି, କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି। ବି କେୟାରଫୁଲ। ସ୍ୱାସ୍ଥ୍ୟ ତ ପ୍ରଥମତଃ ଧ୍ୟାନ ଦିଅନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଶାଦ୍ରବ୍ୟ ସମୟରେ କୌଣସି ବ୍ୟକ୍ତିଙ୍କୁ ନିଜ କମଜୋରି କେବେ ପ୍ରକାଶ କରନ୍ତୁନି। ଏହାଦ୍ୱାରା ଆପଣ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। କିନ୍ତୁ କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ପ୍ରାପ୍ତ ଅଛି। ଆଜିର lucky numbers: lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ବୃହସ୍ପତି ଦେବଗୁରୁ ବୃହସ୍ପତିଙ୍କର ମନ୍ତ୍ରକୁ ଆଜି ଜପ କରନ୍ତୁ ଏବଂ ମହାଦେବଙ୍କୁ ଆଜି ଦୁଗ୍ଧ ଦାନ କରନ୍ତୁ। ଏଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନ 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।